ଗାଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏମବିଏସ୍ ମସଲା କାରଖାନା ଉଦ୍ଘାଟନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ମଧ୍ୟାହ୍ନରେ ସୋରଡ଼ା ବିଧାନସଭା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରଠାରେ ଏମବିଏସ୍ ଗ୍ରୁପର ଅତ୍ୟାଧୁନିକ ମସଲା ଶିଳ୍ପ ଉଦ୍ଘାଟନ କରିଥିଲେ। ପୂର୍ବ ନିର୍ଦ୍ଧାରିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ନୀଳମଣି ବିଷୋୟୀ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କୃଷ୍ଣ ନାୟକ, ପ୍ରତାପ ନାୟକ, ସରୋଜ ପାଢ଼ୀ, ବିଷ୍ଣୁ ସେଠୀ, ବୁଲୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅପରାହ୍ନରେ ଗାଙ୍ଗପୁରଠାରେ ଆୟୋଜିତ ମହିଳା ସମାବେଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ବିଜେପି ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ତଥା ଉଦ୍ଘାଟିତ ମସଲା ଶିଳ୍ପ ସ୍ଥାନୀୟ ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଥିଲେ।
ମୁଁ ଆଜି ସୋରଡ଼ାର ଇଏ ଗାଙ୍ଗପୁରରେ ଆମର ବନ୍ଧୁ ବିଷୋୟୀ ପରିବାର ଦ୍ୱାରା ଆରମ୍ଭ କରାଯାଇଥିବା ଏମବିଏସ୍ ମସଲା କାରଖାନାକୁ ଉଦ୍ଘାଟନ କରିବାର ଶୁଭ ଅବସରରେ ଆସିଥିଲି। ସେ ଅବସରରେ ଏଠି ଅଞ୍ଚଳର ମାଆମାନଙ୍କ ସାଙ୍ଗରେ ଭେଟ ହେବାର ବଡ଼ ଉତ୍ସାହ ଅଛି।
ଓଟିଭି ବୁମ୍ ଟିକେ ଟେକନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର
ଏ କନକ।
ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇକି ଯେ ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରାଯାଇନି, ଯେ ପର୍ଯ୍ୟନ୍ତ କୃଷି ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଭ୍ୟାଲ୍ୟୁ ଏଡିସନ୍ କରାଯାଇନି, ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଶସ୍ୟ, ଏ ଅଞ୍ଚଳର ମସଲା ଜାତୀୟ ଉତ୍ପାଦନକୁ ଭ୍ୟାଲ୍ୟୁ ଏଡିସନ୍ କରିବାର ଇଏ କାରଖାନା ଗୋଟିଏ ବଡ଼ ଭୂମିକା ନିର୍ବାହ କରିବ। ଏ ପ୍ରକାର ଅନେକ ଉଦ୍ୟମ ଆଗାମୀ ଦିନରେ ଓଡ଼ିଶାରେ। ଏଇଠି ମୋର ବନ୍ଧୁ ରାଜ୍ୟର ନବନିର୍ବାଚିତ ନବନିଯୁକ୍ତ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୋତେ କହୁଥିଲେ ଯେ ସେ ସବୁ ବ୍ଲକରେ ଗୋଟିଏ ଗୋଟିଏ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଓଡ଼ିଶା ସରକାର ଯୋଜନା କରୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରୁଛନ୍ତି। ତାଦ୍ୱାରା ଆମର ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବାର ଗୋଟେ ବାତାବରଣ ବନିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ, ଯେଉଁ ଆମର ଉତ୍ପାଦିତ ଜିନିଷ ଗୁଡ଼ିକର ଉଚିତ ମୂଲ୍ୟ ଆମ ଲୋକଙ୍କୁ ମିଳିବ। ସେଭଳିଆ ଏକ ପ୍ରୟାସ ହେଇଥିବାରୁ ମୁଁ ଏହାକୁ ବହୁତ ବହୁତ ଆନନ୍ଦିତ। ଆଉ ମାଆମାନଙ୍କ ସାଙ୍ଗରେ ଭେଟିକି ବହୁତ, ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ ଥାଏ।
ମତେ କଣ ପଚାରିବେ?
ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ
ଖାଇବା ବ୍ୟବସ୍ଥା ହେଇଛି, ଆରାମସେ ଆପଣ ଖାଇକି ଯିବେ।
ହାରିଥିବା କାରଣରୁ ଦୁଃଖରେ ଅଛନ୍ତି।
ଆଉ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଏତେ ଦେଖିଥିବାରୁ ବହୁତ
ଦୁଃଖରୁ ବାହାରିବା ଦରକାର।
ସାର୍, ଲଗାତାର ଲଘୁଚାପରେ ଗଞ୍ଜାମରେ ବର୍ତ୍ତମାନ ଚାଷୀମାନେ କ୍ଷୟକ୍ଷତି ହୋଇଛନ୍ତି, ତ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଆଗାମୀ ଦିନ ସରକାର?
ମୁଁ ଦେଖିଲି ଏଠି ରାଜ୍ୟ ସରକାର ସେ ପାଇଁ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବେ ଏମାନଙ୍କ ସରକାର ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ। ଏ ପ୍ରକାର ମୁଁ ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ବକ୍ତବ୍ୟ ଦେଖିଛି।
ଘୁମୁସର ଜିଲ୍ଲା ଉପସଭାପତି ରଞ୍ଜନ ରାଉତ ଅତିଥିମାନଙ୍କୁ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ କାର୍ଯ୍ୟକ୍ରମ ପରିଚାଳିତ କରିଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।